ସେୟାର ବଜାରରେ ହାହାକାର। ୨ ମାସରେ ୪୫ ଲକ୍ଷ କୋଟି ସ୍ୱାହା। ଗତ ବର୍ଷ ଶେଷ ଭାଗରୁ କାରରେ ଆରମ୍ଭ ହୋଇଥିବା ହ୍ରାସ ଧାରା ଏ ବର୍ଷ ଜାରି ରହିଛି। ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ସରକାରଙ୍କ ବଡ଼ ଘୋଷଣା ଏବଂ ମୁଦ୍ରାସ୍ଫୀତି ହ୍ରାସ ସତ୍ତ୍ୱେ ସେନ୍ସେକ୍ସ ଏବଂ ନିଫ୍ଟିରେ ଉନ୍ନତି ଦେଖିବାକୁ ମିଳିନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ଯୁଦ୍ଧ ଏବଂ ସବଳ ଡଲାର ସହିତ ଭୂ ରାଜନୈତିକ ସମସ୍ୟା ଭାରତୀୟ ଇକ୍ୱିଟି ବଜାରକୁ ପ୍ରଭାବିତ କରିଛି। ଭାରତୀୟ ସେୟାର ବଜାରରେ ମାର୍କେଟ କ୍ୟାପ୍ ଏ ବର୍ଷ ଆରମ୍ଭରୁ ଏଯାବତ୍ 52,000 କୋଟି ଡଲାର ବା ପାଖାପାଖି 45 ଲକ୍ଷ କୋଟି ଟଙ୍କାରୁ ଅଧିକ ହ୍ରାସ ପାଇଛି। ଏ କ୍ଷତି ରାଶି ପାକିସ୍ତାନ ଏବଂ ବାଂଲାଦେଶର ଜିଡିପି ଠାରୁ ଅଧିକ। ସେୟାର ବଜାର କ୍ଷତିକୁ ଯଦି ଦେଖିବା, ତେବେ ଗତବର୍ଷ ଶେଷରେ ଅର୍ଥାତ୍ 2024 ଡିସେମ୍ବର 31ରେ ବିଏସ୍ଇର ମାର୍କେଟ କ୍ୟାପ୍ 443.47 ଲକ୍ଷ କୋଟି ଟଙ୍କା ଥିଲା, ଯାହା ଏବେ ହ୍ରାସ ପାଇ 398.46 ଲକ୍ଷ କୋଟି ଟଙ୍କାକୁ ଆସିଯାଇଛି। ଏଥିରେ 10 ପ୍ରତିଶତରେ ହ୍ରାସ ଦେଖିବାକୁ ମିଳିଛି, ଯାହାକି 45 ଲକ୍ଷ କୋଟି ଟଙ୍କା ବା ପ୍ରାୟ 52,000 କୋଟି ଡଲାର। ବିଶେଷ କରି ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ରେ ବଡ଼ ହ୍ରାସ ସେୟାର ବଜାରକୁ ଅଣ୍ଟା ସଳଖିବାର ସୁଯୋଗ ଦେଉନାହିଁ।